ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସିଜନାଲ୍ କରି ବନେଇବା। ଆପଣମାନେ ଇଣ୍ଟ୍ରୋ ତ ଜାଣିପାରୁଥିବେ, ଆଜି ଆମେ ମଟର ପନିର ବନେଇବା। ଆକୁ ଆମେ ପୁରା ଦେଶୀ ଷ୍ଟାଇଲରେ ଘରେ ଥିବା ସାମଗ୍ରୀରୁ ବନେଇବା। ଆମ ହାତ ପାଖରେ ରୋଷେଇ ଘରେ ଯେକୌଣସି ସାମଗ୍ରୀ ଅଛି, ତାକୁ ନେଇକି ବନେଇବା। କିଛି ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା ନାହିଁ, କିନ୍ତୁ ଆକୁ ଟିକେ ଡିଫରେଣ୍ଟ ୱେରେ ବନେଇବା। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ମଟର ପନିରକୁ ବନାଇବା ପାଇଁ ମୁଁ ଏଠି ପନିର 300 ଗ୍ରାମର ନେଇଛି। ତାକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆପଣ ଆକୁ ଛୋଟ କରିକି ବି କାଟିକି ନେଇପାରିବେ, କିନ୍ତୁ ଟିକେ ବଡ଼ କରି କାଟିକି ନେଲେ ମଟର ପନିର ତାର ଲୁକ୍ଟା ଭଲ ଆସିଥାଏ। ତା ସହିତ ଗୋଟେ ବାଉଲ ମଟର ନେଇଛି, ପାଖାପାଖି 300 ଗ୍ରାମର ହେବ। ମୁଁ ଏଇଟା ଫ୍ରେଶ୍ ମଟର ନେଇଛି। ଆପଣମାନେ ୟା ଜାଗାରେ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ, କିନ୍ତୁ ଏବେ ଫ୍ରେଶ୍ ମଟର ଆମର ଆରାମସେ ମିଳିଯାଉଛି। ସେଇଟାକୁ ଆଣିକି ମଧ୍ୟ ଆପଣମାନେ ଏଇ କରିକୁ ବନେଇ ପାରିବେ। ଏବେ ଗୋଟେ ବାଉଲରେ ଗୋଟେ କପ୍ ପାଣିକୁ ଆଡ଼୍ କରିନେବା। ତା ଦେହରେ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରିନେଇ ୟାକୁ ସାଇଡ଼୍ କରିନେବା। ଏଇଟା ଆମେ ଆଗକୁ ୟୁଜ୍ କରିବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆସନ୍ତୁ ଏଇ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ଗୋଟେ ଚାମଚ ତେଲକୁ ଗରମ କରି ସେଥିରେ ଛୋଟ ଖଣ୍ଡେ ଗାଜରକୁ ଏମିତି କାଟି ନେଇ ତାକୁ ଆଡ଼୍ କରିନେବା। ଗାଜରକୁ ଏମିତି ଅଳ୍ପ ଟିକେ ଆଡ଼୍ କଲେ ଆମର ତରକାରୀରେ ଭଲ କଲର୍ ଆସିଥାଏ, ତା ସହିତ ଗ୍ରେଭିଟା ମଧ୍ୟ ଭଲ ଥିକନେସ୍ ରହିକି ବନିଥାଏ। ଯଦି ଆପଣମାନେ ଗାଜରକୁ ଏଠି ଆଡ଼୍ ନ କରିବେ, ମସଲାକୁ ଯେତେବେଳେ କଷିବେ ତା ପୂର୍ବରୁ ଅଳ୍ପ ଟିକେ ଗାଜରକୁ ଗ୍ରେଟ୍ କରିକି ସେଠି ମଧ୍ୟ ଆଡ଼୍ କରିପାରିବେ। ଗାଜରକୁ ଏମିତି 10-12 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେଲା ପରେ ଏଥିରେ ଗୋଟେ ବଡ଼ ପିଆଜକୁ ମୁଁ ଯାହାକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। ତା ସହିତ 20-25ଟା ରସୁଣ, 1 ଇଞ୍ଚର ଅଦାକୁ ଏମିତି ଗୋଲ ଗୋଲ କରି କାଟି ନେଇଛି, ଟିକେ ପତଳା କରିକି, ସେଇଟାକୁ ଏଇଠି ଆଡ଼୍ କରିନେବା। ତାକୁ ଏମିତି ଫ୍ରାଏ କରିବା। ଯଦି ଆପଣମାନଙ୍କୁ ମୋର ଏଇ ମଟର ପନିର ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏଇ ପ୍ରୋସେସରେ ମସଲା ପ୍ରିପେୟାର କରିକି ଆପଣମାନେ ଫୁଲକୋବି ଛତୁର ତରକାରୀ ମଧ୍ୟ ବନେଇ ପାରିବେ। ପୂର୍ବରୁ ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ଭେଜ୍ କରି ଆଇଟମ୍ ଅପଲୋଡ଼ ଅଛି। ତାର ଲିଙ୍କ ଆପଣଙ୍କୁ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଅଦା, ପିଆଜ, ରସୁଣ ଆମର ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲା ପରେ ଏଥିରେ ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିନେବା ଏବଂ ଫ୍ରାଏ କରିବା। ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ ଏଠି ଅଳ୍ପ ଟିକେ ଲୁଣକୁ ଆଡ଼୍ କରିନେବା ଏବଂ ଆକୁ ଏମିତି ଭଲରେ ମିଶାଇ ନେବା। ଗୋଟେ ମିନିଟ୍ ପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିନେଲା ପରେ ଏ ଦେଖନ୍ତୁ, ଏଇଟା ଆମର ଟିକେ ଭଲରେ ଫ୍ରାଏ ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ୟାକୁ ଥଣ୍ଡା କରିନେବା। ଏଇଟା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଏବେ ସେଇ ସେମ୍ କଡ଼େଇରେ କିଛି ତେଲକୁ ଆଡ଼୍ କରିନେଇ ସେଥିରେ ପନିରକୁ ହାଲକା ଭାବେ ଫ୍ରାଏ କରିନେଉଛି। ଆପଣଙ୍କୁ ପସନ୍ଦ ଥିଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ବର୍ତ୍ତମାନ ପନିରକୁ ବାହାର କରି ନେଇ ସାଙ୍ଗେ ସାଙ୍ଗେ ଆମେ ତାକୁ ଯେଉଁ ପାଣିରେ ଲୁଣ ପକାଇକି ରଖିଥିଲେ ସେଥିରେ ଆଡ଼୍ କରିନେବା। ଏମିତି କରିବା ଦ୍ୱାରା ଆମର ପନିର ଭଲ ଜୁସି ଆଉ ସଫ୍ଟ ହେଇକି ବନିଥାଏ। ଯଦି ଆମେ ଫ୍ରାଏ କରିକି ଏମିତିରେ ଛାଡ଼ିଦେବା, ତାହେଲେ ପନିର ଆମର ଟାଣ ହେଇଯାଏ। ମସଲା ତ ଆମର ଏବେ ଥଣ୍ଡା ହେଇଗଲାଣି। ଏବେ ଆସନ୍ତୁ ତାକୁ ଗ୍ରାଇଣ୍ଡ କରିନେବା। ଏଥିରେ କିଛି ଧନିଆ ପତ୍ରକୁ ଧୋଇ ନେଇକି ଆଡ଼୍ କରିନେବା। ତା ଦେହରେ 2 ବଡ଼ ଚାମଚ ପାଣିକୁ ଆଡ଼୍ କରିନେବା। ଏଇଟା ଆମେ ବହୁତ କମ୍ ପାଣି ଦେଇକି ଏଇଟାକୁ ଗ୍ରାଇଣ୍ଡ କରିବା। ଏଇଟାକୁ ଆମେ ବେଶୀ ପତଳା ମସଲା ବନେଇବା ନାହିଁ। ମସଲା ତ ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ମଟର ପନିର ବନେଇବା ପ୍ରୋସେସକୁ ଯିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଆଡ଼୍ କରିନେଉଛି, ଗୋଟେ ଚାମଚ ଜିରାକୁ ଫୁଟେଇ ନେଉଛି, ତା ସହିତ 3ଟା ତେଜପତ୍ର, 2-3ଟା ଡାଲଚିନି, 2ଟା କଞ୍ଚା ଲଙ୍କାକୁ ଭଲରେ ଫୁଟେଇ ନେଇ ସେଥିରେ ଗୋଟେ ପିଆଜକୁ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା। ତାକୁ ଫ୍ରାଏ କରିବା। ଅଳ୍ପ ଟିକେ ପିଆଜ ଏମିତି ଆଡ଼୍ କଲେ ଆମର ଗ୍ରେଭିରେ ବହୁତ ଭଲ କଲର୍ ଆସିଥାଏ। ପିଆଜ ଟିକେ ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ତାକୁ ଏମିତି ଭଲରେ ମିଶାଇ ନେବା। ତେଲରେ ଏମିତି କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଲେ ଆମର ଗ୍ରେଭିରେ ବହୁତ ଭଲ କଲର୍ ଆସିଥାଏ। ଏଥିରେ ଏବେ ଯେଉଁ ମସଲା ପ୍ରିପେୟାର କରିକି ରଖିଥିଲେ ସେଇଟାକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏଠି ପକାଇ ନେବା। ତାପରେ ଆମେ ଏଇଟାକୁ ଭଲରେ ମିଶାଇ ନେବା।
2-3 ମିନିଟ୍ ପାଇଁ ୟାକୁ ଭଲରେ କଷି ନେଲା ପରେ ବର୍ତ୍ତମାନ ୟାକୁ କଭର୍ କରିନେବା। 4-5 ମିନିଟ୍ ପାଇଁ ଆମେ ୟାକୁ ଏମିତି କଭର୍ କରିନେଇକି ୟାକୁ କୁକ୍ କରିନେବା। ଏଇ ଦେଖନ୍ତୁ, 4-5 ମିନିଟ୍ ପରେ ଗ୍ରେଭି ଆମର କେତେ ଭଲରେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏଇ ଗ୍ରେଭି ଆମର ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କଷି ହେଇକି କ୍ୱାଣ୍ଟିଟି ତାର କେତେ କମ୍ ଆସିଯାଇଛି। ଏବେ ଏଥିରେ ମଟରକୁ ଆଡ଼୍ କରିନେବା, ତା ସହିତ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ମଟର ଆମର ଭଲରେ କୁକ୍ ହେଇପାରିବ। ମୁଁ ଏଇଠି ଫ୍ରେଶ୍ ମଟର ନେଇଛି, ତ ଏଇଠି ଆଡ଼୍ କରିନେଉଛି। ଆପଣମାନେ ଯଦି ଫ୍ରୋଜେନ୍ ମଟର ନିଅନ୍ତି, ତ ପନିର ସହିତ ତାକୁ ଆଡ଼୍ କରିନେବେ। ଆକୁ ଏମିତି ଭଲରେ ମିଶାଇ ନେଲା ପରେ ବର୍ତ୍ତମାନ ଆକୁ ଆମେ କଭର୍ କରିନେବା ଏବଂ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିଥିବା। ଆକୁ 2-3 ମିନିଟ୍ ପାଇଁ ଏମିତି କଭର୍ କରିନେଲେ ଆମର ଭଲରେ ଏଇ ମଟର କୁକ୍ ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ, ମସଲାରୁ ଆମର ତେଲ ରିଲିଜ୍ କରିବା ଷ୍ଟାର୍ଟ ହେଇସାରିଲାଣି। ଆକୁ ଏମିତି ଆମେ ଖୋଲାରେ ରଖିକି ଆଉ 3-4 ମିନିଟ୍ ପାଇଁ ଭଲରେ କଷି ନେବା। ଫ୍ଲେମ୍କୁ ଏଇ ଟାଇମ୍ରେ ଆମେ ମିଡ଼ିୟମ୍ ଟୁ ଲୋରେ ରଖିଥିବା। ଏଇଟା ଆମର ଯେତେ ଭଲରେ କଷି ହେବ, ଆମର ଗ୍ରେଭିଟା ସେତେ ଭଲ ଟେଷ୍ଟି ହେଇକି ବନିବ। ଆକୁ ଏମିତି ଭଲରେ କଷି ନେଲା ପରେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ମଟର ପନିରର ଗ୍ରେଭି ଆମର ବେଶୀ ପତଳା ହେଇକି ବନିନଥାଏ, ଟିକେ ଥିକନେସ୍ର ଗ୍ରେଭି ଏଇଟା ଆମର ବନିଥାଏ। ସେଥିପାଇଁ ପାଣିକୁ ଆମେ ଦେଖିକରି ଏଇଠି ୟୁଜ୍ କରିବା। ଏଇଟା ଆମର ଟିକେ ଫୁଟିଗଲା ପରେ ଏଥିରେ ପନିରକୁ ପାଣିରୁ ଛାଣି ନେଇକି ଆଡ଼୍ କରିନେବା। ଏଥିରେ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିନେବା। ଏଇ ତରକାରୀର ଟେଷ୍ଟ ଆହୁରି ବଢ଼ାଇବା ପାଇଁ ଏମିତି ଅଳ୍ପ ଟିକେ ଚିନିକୁ ଆଡ଼୍ କଲେ ବହୁତ ଭଲ ଥାଏ। ଯଦି ଆପଣଙ୍କୁ ପସନ୍ଦ ନଥାଏ, ତାହେଲେ ଏଇଟାକୁ ସ୍କିପ୍ କରିକି ଏଇ ତରକାରୀକୁ ବନେଇ ପାରିବେ। ଏବେ ଆକୁ ଆମେ କଭର୍ କରିନେବା ଏବଂ ଫୁଟେଇ ନେବା। ପନିରକୁ ଆଡ଼୍ କରିସାରିଲା ପରେ ଆମେ ଆକୁ ବେଶୀ ସମୟ କଭର୍ କରିବା ନାହିଁ, ଜଷ୍ଟ ଟିକେ ଫୁଟେଇ ନେଲା ପରେ ଏଇ ଦେଖନ୍ତୁ, ଆମର ଭଲ ଥିକନେସ୍ ଆସିଯାଇଛି ଏଇ ଗ୍ରେଭିରେ। ବର୍ତ୍ତମାନ ଏଥିରେ ଛୋଟ ଖଣ୍ଡେ ବଟରକୁ ଆଡ଼୍ କରିନେବା। ଆପଣ ବଟର ଜାଗାରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତା ସହିତ କିଛି କଟା ଧନିଆ ପତ୍ର, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେଇ ଏଇଟାକୁ ଭଲରେ ମିଶାଇ ନେବା। ଏଇ ମଟର ପନିରକୁ ରୁଟି, ପରଟା, ନାନ୍ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆସନ୍ତୁ ଆକୁ ସର୍ଭ କରିନେବା। ଏଇ ଦେଖନ୍ତୁ, ୟାର ଲୁକ୍ ଆଉ ଟେକ୍ସଚର କେତେ ବଢ଼ିଆ ଆସିଛି। ଆପଣମାନେ ୟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଲାଇକ୍, ସେୟାର ମଧ୍ୟ କରିନିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।